ଛୁପାରୁସ୍ତମ ଭାବେ କରୁଥିଲେ ଗଞ୍ଜେଇ ବ୍ୟବସାୟ। ଛଦ୍ମବେଶରେ ଗଲେ ଗଞ୍ଜେଇ ବେପାରୀ, ଧରିଲେ ଟାଙ୍ଗୀ ଅବକାରୀ ବିଭାଗର ଅଧିକାରୀ। ଜବତ ହୋଇଛି ଅଧ-ଲକ୍ଷ ଟଙ୍କାର ଗଞ୍ଜେଇ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ନିକଟସ୍ଥ ଝରିଆ ଗାଁରୁ ଜବତ ହୋଇଛି ଗଞ୍ଜେଇ। ଗିରଫ ହୋଇଛନ୍ତି ଗଞ୍ଜେଇ ବେପାରୀ କିଶୋର ପ୍ରଧାନ। ଅବକାରୀ କର୍ମଚାରୀଙ୍କୁ ଗଞ୍ଜେଇ ବିକ୍ରି ବେଳେ ଧରାପଡ଼ିଲା ଗଞ୍ଜେଇ ବେପାରୀ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ନିକଟସ୍ଥ ଝରିଆ ଗ୍ରାମର କିଶୋର ପ୍ରଧାନ ଛୁପାରୁସ୍ତମ ଭାବେ ଗଞ୍ଜେଇ ବିକ୍ରି କରୁଥିଲେ, ମାତ୍ର ଧରା ପଡୁନଥିଲେ। ଟାଙ୍ଗୀ ଅବକାରୀ ବିଭାଗ ନିରୀକ୍ଷକ ରାଧାକାନ୍ତ ଭୋଇଙ୍କ ଯୋଜନା ଅନୁସାରେ ଉପନିରୀକ୍ଷକ ରମେଶ ଚନ୍ଦ୍ର ବାରିକ ନିଜେ ଗଞ୍ଜେଇ କ୍ରୟ କରିବା ପାଇଁ ଝରିଆ ଗ୍ରାମରେ ପହଞ୍ଚିଗଲେ ଏବଂ ଗଞ୍ଜେଇ ବେପାରୀ କିଶୋର ପ୍ରଧାନଙ୍କ ଠାରୁ ଗଞ୍ଜେଇ କ୍ରୟ କରିବା ପାଇଁ କହିଲେ। ବିଚରା ଗଞ୍ଜେଇ ବେପାରୀ ଜଣକ ଏକଥା ଜାଣିପାରିଲା ନାହିଁ। ସମସ୍ତଙ୍କୁ ଗଞ୍ଜେଇ ବିକ୍ରି କରିବା ପରି ଗଞ୍ଜେଇର ମୂଲ୍ୟ ମୁଲଚାଲ କରି ଅବକାରୀ ବିଭାଗର ଅଧିକାରୀଙ୍କୁ ଗଞ୍ଜେଇ ବିକ୍ରି କରୁଥିବା ବେଳେ ଝରିଆ ଗ୍ରାମର ଗଞ୍ଜେଇ ବେପାରୀ କିଶୋର ପ୍ରଧାନଙ୍କୁ ବାନ୍ଧିଲା ଅବକାରୀ ବିଭାଗ। ତାଙ୍କ ନିକଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ଏତେ ପରିମାଣର ଗଞ୍ଜେଇ କେଉଁଠୁ ଆସିଛି, ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହାର ଖୋଳତାଡ଼ କରୁଛି ଅବକାରୀ ବିଭାଗ। ଟାଙ୍ଗୀ ଖୋର୍ଦ୍ଧାରୁ ଦେବେଶ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।